ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
2019ର ଫାଇନାଲ ମ୍ୟାଚ୍ ପୂର୍ବରୁ କଂଗ୍ରେସ କରୁଛି ଜୋରଦାର ଅଭ୍ୟାସ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଛି ଦଳ। ଏମିତି ଲାଗୁଛି ଯେମିତି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଲା ପରେ ନୂଆ ସଞ୍ଜୀବନୀ ପାଇଛି ରାଜ୍ୟ କଂଗ୍ରେସ। ଗତ 25 ତାରିଖରେ ନବୀନ ସରକାରଙ୍କ ବିରୋଧରେ ଗର୍ଜନ କରିଥିଲା ମହିଳା କଂଗ୍ରେସ। ସ୍ୱାଭିମାନ ସଂକଳ୍ପ ସମାବେଶ କରି ଶହ ଶହ ମହିଳା କର୍ମୀଙ୍କୁ 2019ରେ କଂଗ୍ରେସକୁ ଜିତାଇବାକୁ ଆହ୍ୱାନ ଦେଇଥିଲେ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା। ଆଉ ଠିକ୍ ଦିନକ ପରେ ସିବିଆଇକୁ ମାଧ୍ୟମ କରି କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲା ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି। କଳା ପୋଷାକ ପରିଧାନ କରି ମୋଦି ବିରୋଧୀ ନାରାବାଜି ଦେଇ ୟୁନିଟ୍ 8ରୁ ସିବିଆଇ ଅଫିସ, ଲାଗୁଥିଲା ସତେ ଯେପରି ଫୁଲ୍ ଫର୍ମକୁ ଫେରିଛି କଂଗ୍ରେସ। ସେପଟେ ନିରଞ୍ଜନ କ୍ୟାପ୍ଟେନ ହେଲା ପରଠାରୁ ସଂଗଠନକୁ ବେଶ ମଜବୁତ କରିସାରିଛି ଦଳ। ବିଭିନ୍ନ ନେତାଙ୍କ ଘର ବାହୁଡ଼ା, ଅନ୍ୟ ନେତାଙ୍କ ମିଶ୍ରଣ ପରେ ରାଜ୍ୟରେ ପ୍ରଥମ ଦଳ ଭାବେ 2019 ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କାମ ବି ଆରମ୍ଭ କରିସାରିଛି ଦଳ। ସେପଟେ ଡକ୍ଟର ଦାମୋଦର ରାଉତଙ୍କୁ ନିଜ ଦଳକୁ ନେଇ ନବୀନ ବାବୁଙ୍କୁ ଚକମା ଦେବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିସାରିଛି ଦଳ। କୁହାଯାଉଛି, କଂଗ୍ରେସ ସହ ଦାମବାବୁ ସମ୍ପର୍କରେ ଅଛନ୍ତି। ଆଉ କିଛି ଦିନ ପରେ ଦାମବାବୁ କଂଗ୍ରେସରେ ଯୋଗଦେବେ। ତେବେ ଏ କଥାର ସତ୍ୟତା ଆଉ କିଛି ଦିନ ପରେ ନିଶ୍ଚୟ ଜଣାପଡ଼ିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, 2019 ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ କେତେ ସିଟ୍ ଅକ୍ତିଆର କରିବ? ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ମୋର ଆଶା ଏବଂ ବିଶ୍ୱାସ, ମହିଳା କଂଗ୍ରେସକୁ ସୁଦୃଢ଼ କରିବେ ଏବଂ ଓଡ଼ିଶା ଜନସାଧାରଣଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ସମର୍ଥ ହେବେ।
ଏଇଭଳି ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।